ମାତୃସ୍ଥାନୀୟ ମା ମାନଙ୍କୁ ପ୍ରଣାମ ଜଣାଉଛି, ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ସଂଗ୍ରାମୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋ ଛୋଟ ଛୋଟ କୁନି ପିଲାମାନଙ୍କୁ ସ୍ନେହ ଶୁଭେଚ୍ଛା ଜଣାଉଛି।
ନରସିଂହପୁର ନୂଆପାଟଣା ଗ୍ରାମର ବାବା ଆର୍ତ୍ତତ୍ରାଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ନୂଆପାଟଣା ଗ୍ରାମ କୈବର୍ତ୍ତ ସାହିକୁ ସ୍ୱର୍ଗତ ଭୀମନନା ବାବା ଆର୍ତ୍ତତ୍ରାଣ ଠାକୁରଙ୍କୁ ଆଣିଥିଲେ। ବେନୁପଡ଼ା ଗାଦିରୁ 1972 ମସିହାରେ ଆଣି ଠାକୁରଙ୍କୁ କୈବର୍ତ୍ତ ସାହିରେ ସ୍ଥାପିତ କରିବା ପାଇଁ ମାଧବ ଦଳେଇ, ଶେଷ ଦଳେଇ, କୁବେର ଦଳେଇ, ସ୍ୱର୍ଗତ ରାମକୃଷ୍ଣ ବେହେରା, ଦେବ ଦଳେଇ, ସ୍ୱର୍ଗତ ଦଣ୍ଡଧର ଦଳେଇ, ସ୍ୱର୍ଗତ ଯୋଗୀ ଦଳେଇ ବାବା ଆର୍ତ୍ତତ୍ରାଣ ଠାକୁରଙ୍କୁ ସ୍ଥାପନ କରିବା ପାଇଁ ଏହିମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସର ଦଶହରା ଭସାଣି ବାସିଠାରୁ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲେ, ଯାହାକି ସେହି କାର୍ଯ୍ୟକ୍ରମକୁ ଶରତରାସରେ ପରିଚିତ। ଆଉ ଶେଷ ଦିନ ଉଦଯାପନରେ ବହୁ ବଡ଼ ବଡ଼ ବ୍ୟକ୍ତିମାନେ ଯୋଗ ଦିଅନ୍ତି। ଆଉ ପିଲାମାନେ ଏହି ଶେଷ ଦିନ ପ୍ରତ୍ୟେକ ବର୍ଷ ଡ୍ରାମା ହେଉଛି ଆଉ ସାହିର ସମସ୍ତଙ୍କ ସହଯୋଗରେ ଅନୁଷ୍ଠିତ ହୁଏ। ସେଥିରେ ଯୋଗ ଦେଇଥିଲେ ବଡ଼ମ୍ବା ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା, ବଡ଼ମ୍ବାର ମାର୍ଗଦର୍ଶକ ବିଭୁଦତ୍ତ ପଟ୍ଟନାୟକ, ବାଲିଝରି ପଞ୍ଚାୟତ ସମିତି ସଭ୍ୟ ମହେଶ୍ୱର ସେଠୀ, ନୂଆପାଟଣା ସରପଞ୍ଚ ମାନସ ସାହୁ, ଅଢ଼େଇଗୁଣ୍ଡି ସରପଞ୍ଚ ଶିଶିର ମିଶ୍ର, ଜୟମଙ୍ଗଳ ସରପଞ୍ଚ ପ୍ରକାଶ ବେହେରା, 17 ନମ୍ବର ଜୋନ୍ର ମଣ୍ଡଳ ସଭାପତି ବିଶ୍ୱମ୍ବର ଦଳେଇ, 16 ନମ୍ବର ଜୋନ୍ର ମଣ୍ଡଳ ସଭାପତି ନୂଆପାଟଣା ସଭାପତି ମାଧବ ଦଳେଇ, ସମ୍ପାଦକ ହେମନ୍ତ ବେହେରା, କ୍ଲବ ସଭାପତି ପଦ୍ମଲୋଚନ ସାହୁ, କ୍ଲବ ସମ୍ପାଦକ କେଦାର ବେହେରା, ସମାଜସେବୀ ମାନସ ଦଳେଇ, ପ୍ରତାପ ପୁହାଣ, ସମୀର ସାହୁ, ଇଞ୍ଜିନିୟର ଶରତ ବେହେରା, ବିକାଶ ବେହେରା, ଦୀପକ ବେହେରା, ଦିଲୀପ ଦଳେଇ, ରାଜେଶ ଦଳେଇ, ଅଜୟ ଦଳେଇ, ଜାଗା ରାଉତ, ଜିତୁ ସାହୁ ସାହିର ମେମ୍ବର ଯୋଗ ଦେଇଥିଲେ। ଆଉ ତାପରେ ବର୍ଷା ବାଧକ ସାଜିଥିଲା। ବର୍ଷା ସରିଲା ପରେ ଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଜାତୀୟ ସଙ୍ଗୀତ ଗାନ ହୋଇଥିଲା। ଆର୍ତ୍ତତ୍ରାଣ ବେହେରା ମଞ୍ଚ ପରିଚାଳନା କରିଥିଲେ ଆଉ ସମସ୍ତେ ନିଜ ନିଜର ଭାଷଣ ରଖିଥିଲେ। ନରସିଂହପୁରର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆଙ୍କୁ ବିଧାୟକ ବିଜୟ କୁମାର ଦଳବେହେରା ଉତ୍ତରୀୟ ଫୁଲତୋଡ଼ା ସମ୍ମାନ ଉତ୍ତରୀ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଶେଷରେ 17 ନମ୍ବର ଜୋନ୍ର ମଣ୍ଡଳ ସଭାପତି ବିଶ୍ୱମ୍ବର ଦଳେଇ ମଞ୍ଚକୁ ସଙ୍ଗ କରିଥିଲେ। କଟକରୁ ଶରତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପଦାଧିକାରୀ, ଗୁରୁ ଗୁରୁଜନ, ଏ ଗାଁର ସମସ୍ତ ଦର୍ଶକ ଦର୍ଶିକା ସମସ୍ତ।
ଏନଆରଜିଏସ୍ରେ କୋଟି କୋଟି ଟଙ୍କା ଖାଇଛନ୍ତି। କିନ୍ତୁ ଗୋଟିଏ କଥା ଆମର ମାଧବ ଗୁରୁ ମହୋଦୟ କହିଦେଲେ।
ଏବଂ ବାଦ ବିବାଦ ଭିତରେ ଆମେ ଆଜି ଦୀର୍ଘ ବିଳମ୍ବିତ ରାତିରେ, ମଧ୍ୟରାତିରେ ପହଞ୍ଚି ସାରିଛେ। ସମୟ ବି ଆମ ସମସ୍ତଙ୍କୁ ମାନେ
ଚତୁର୍ଥ ଶ୍ରେଣୀ ପାଠ ପଢୁଥିଲି। ମାଧବ ସାର୍ ଗୋଟେ ନ୍ୟାୟ ପାଇଁ ଯାଇଥିଲା ଆମ ଗାଁକୁ। ଆମ ଗାଁରେ ଜଣେ ମୁଖିଆ ଲୋକ ଭୁଲ କରିଥିଲା, ସେ ସଭାପତି, ନାଁ କହିବିନି। ସାର୍ କହିଥିଲେ ଯେ ପ୍ରଧାନମନ୍ତ୍ରୀ ପୁଅ ଯଦି ଚୋରି କରିଥାଏ, ଆଇନ ବଳ ତାକୁ ଖସେଇ ଦବ ସିନା, କିନ୍ତୁ ପ୍ରଧାନମନ୍ତ୍ରୀ ପୁଅ ଚୋର। ଗୋଟିଏ କଥା ପଦରେ ସମାଧାନ ସୃଷ୍ଟି ହେଇଥିଲା। ଏ ଗାଁ ଠିକା ପାଇଁ ପଟ୍ଟା ପାଇଁ ନିବେଦନ କରିଛନ୍ତି ସାର୍। 10 ଗୁଣ୍ଠରେ କାର୍ଯ୍ୟକ୍ରମ କରିଛନ୍ତି, ଅନେକ କଥା ଅଛି। ଏବଂ ଆଜି ଦିଟା ଏନ୍ଏସି ହେଇଛି, ଦିଟା ଟାଉନ ଷ୍ଟାଡିୟମ, ଦିଟା ବ୍ରିଜ ବନ୍ଦ କରୁଥିଲେ ବାଲିପୁର, ତାକୁ ମଧ୍ୟ କରୁଛନ୍ତି। ଏବଂ ଆପଣଙ୍କ ଅଞ୍ଚଳ ରେଟ୍ ବଢିଗଲା ଆଜ୍ଞା। ବ୍ୟାରେଜ ହବ, ଲାଇନ କ୍ଲିୟର, ନୂଆପଟଣା ନୂଆଗଡ଼ ହବାକୁ ଯାଉଛି। ଏବଂ ହନୁମନ୍ତିଆ ପୋଖରୀ ଠାରୁ ଆରମ୍ଭ କରି ବାଣେଶ୍ୱରରେ, ଯେ କି ଆମର ଭାରତ ବର୍ଷ ଭିତରେ ଏକ ପର୍ଯ୍ୟଟନ ସ୍ଥଳୀ, ଦିଅଝର ଠାରୁ ଆରମ୍ଭ କରି ସମସ୍ତ କଥା ଆଗକୁ ଅଛି। ଆପଣଙ୍କ ନିକଟରେ ଆପଣଙ୍କ ବିଧାୟକ ମହୋଦୟ ସୁଖ ଦୁଃଖର ସାଥୀ, ମିଠା ଗୋଟେ ଭାବନ୍ତି ନାହିଁ ମନରେ। ଆପଣଙ୍କ ସେବକ, ଆପଣଙ୍କର ପୁଅ ଆପଣଙ୍କ ଅଭିଭାଷଣ ପ୍ରଦାନ କରିବେ। ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ।
ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ସଂଗ୍ରାମୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋ ଛୋଟ ଛୋଟ କୁନି ପିଲାମାନଙ୍କୁ ସ୍ନେହ ଶୁଭେଚ୍ଛା ଜଣାଉଛି ଯେ ଆଜି ବିଳମ୍ବିତ ହେଇଥିଲେ ମଧ୍ୟ ଧୈର୍ଯ୍ୟର ସହ ଆପଣମାନେ ନାଟକ ଦେଖିବାକୁ ସମସ୍ତେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି।